କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସାମାଜିକ କର୍ମୀ ଅର୍ଜୁନ ଚରଣ ସାମଲଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏହି ଘଟଣାରେ ତାଙ୍କ ପୁଅ ଅଭୟ ସାମଲ ଥାନାରେ ଏତଲା ଦେଇଥିଲେ ବି ଆଳି ପୋଲିସ ହାତ ଖାଲି କରି ବସିଥିବା ସେ ଅଭିଯୋଗ କରିଛନ୍ତି।
ସେଦିନ ଥାଏ 17 ତାରିଖ, ଅଭୟ କୁମାର ବିଶ୍ୱାଳ ତାଙ୍କ ଝିଅର ବାହାଘର। କିଛି ମୁଷ୍ଟିମେୟ ହରିଜନ ସବର୍ଣ୍ଣ ଏ ଭିଲେଜର ପିଲା ତାଙ୍କ ବରଯାତ୍ରୀକୁ ନ ଲଚାଇ ନିଜେ ନାଚି ବରଯାତ୍ରୀଙ୍କ ସହିତ ଝାମେଲା କରି ପୋଲିସ ପ୍ରଶାସନ ଆସିବା, ବରଯାତ୍ରୀ ଉତ୍କ୍ଷିପ୍ତ ହେଇ ତାଙ୍କୁ ପିଟାମରା କରି ତାଙ୍କ ମୁଣ୍ଡ ଫୁଣ୍ଡ ଫଟାଇବା, ଆଉ ସେମାନେ ବରଯାତ୍ରୀଙ୍କ ଠାରୁ ମାଡ଼ ଖାଇଲା ପରେ କିଛି ଉପାୟ ନ ପାଇ ବାପାଙ୍କର ଷ୍ଟାଚୁଟାକୁ ଭାଙ୍ଗି ଫୋପାଡ଼ି ଦେଇଛନ୍ତି।
ଗତ 17 ତାରିଖ ରାତିରେ ଗାଁ ଦେଇ ଯାଉଥିବା ଏକ ବିବାହ ଶୋଭାଯାତ୍ରାରେ କିଛି ଯୁବକଙ୍କ ଗଣ୍ଡଗୋଳରୁ ଏପରି ସ୍ଥିତି ଉପୁଜିଥିଲା। ଏନେଇ ଆଳି ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଅଭିଯୋଗର ତଦନ୍ତ କରୁନାହିଁ। ଏଭଳି ଘଟଣାକୁ ପରିବାର ସମେତ ଗ୍ରାମବାସୀ ନିନ୍ଦା କରିଛନ୍ତି। ତୁରନ୍ତ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କ ବିରୋଧରେ ଆଳି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଘଟଣାକୁ ଗୁରୁତ୍ୱ ଦେଇ କେନ୍ଦ୍ରାପଡ଼ା ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ସୂଚନା ଅନୁସାରେ, ସ୍ୱର୍ଗତ ଅର୍ଜୁନ ସାମଲ ୱେଷ୍ଟବେଙ୍ଗଲ ପୋଲିସରେ ଚାକିରି କରୁଥିବା ବେଳେ 1971 ମସିହାରେ ନିଜ ଗାଁକୁ ଫେରି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। 1973ରେ ଭୂଇଁପୁରରେ ପ୍ରଥମ ଥର ପାଇଁ ସେ ସରପଞ୍ଚ ଏବଂ 1973ରୁ 2007 ମଧ୍ୟରେ 5 ଥର ସରପଞ୍ଚ ହେବା ସହ 4 ଥର ଭୂଇଁପୁର ସମବାୟ ସମିତି ସଭାପତି ଓ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର କୋଷାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତାଙ୍କ ପରଲୋକ ପରେ 2021 ମସିହାରେ ତାଙ୍କ ଗ୍ରାମ ଛକରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ବହୁ ବରିଷ୍ଠ ରାଜନେତାଙ୍କ ଦ୍ୱାରା ତାହା ଉନ୍ମୋଚନ ହୋଇଥିଲା। ଜଣେ ଜନନାୟକଙ୍କ ପ୍ରତି ଦୁର୍ବୃତ୍ତଙ୍କ ଏପରି ଘୃଣ୍ୟ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯିବା ସହ ଆଳି ପୋଲିସ ହାତବାନ୍ଧି ବସିବା ବେଶୀ ଆଚମ୍ବିତ କରୁଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।